ପିଲାମାନେ, welcome to you YouTube channel Study Orbit K। ତ ପ୍ରତ୍ୟେକ ପିଲାମାନଙ୍କୁ ଲାଗ୍ସି ଯେ ଗଣିତ ଗୋଟେ କଠିନ ବିଷୟ, ଯେନ୍ଟାକି ବୁଝବାର୍ ବହୁତ ହାର୍ଡ ଲାଗ୍ସି। ପ୍ରତ୍ୟେକ ପିଲାର କଥା, ସମସ୍ତଙ୍କୁ ଲାଗ୍ସି ଗଣିତ ଗୋଟେ ଏନ୍ତା ଚାପ୍ଟର ଯେନ୍ଟାକି ବହୁତ କଷ୍ଟ ହେ, ତାହା ମୋର୍ ଦ୍ୱାରା ନାଇଁ ହୁଏ ବାଗିର୍ ଲାଗ୍ସି। ତ ଆମେ ଯେତ୍କି ଭାବସୁଁ ସେଟା କଠିନ ହେ ବୋଲିକରି, ସେଟା ସେତ୍କି କଠିନ ନାଇଁ ଥିସି। କାଏଁଥିର୍ ଲାଗି ଆମକୁ କଠିନ ଲାଗ୍ସି? ଆମେ ତାହାକେ ଭଲସେ ବୁଝି ନାଇଁ ଥାଉଁ, ତାର୍ କନସେପ୍ଟ ଜାନି ନାଇଁ ଥାଉଁ ବୋଲିକରି ଆମକୁ ବହୁତ ସେଟା ହାର୍ଡ ଲାଗ୍ସି। ତ ପିଲାମାନେ, ଗୋଟେ କଥା ମନେ ରଖ ଯେ ଗଣିତ କେନ୍ସି ସଂଖ୍ୟା କି ସୂତ୍ରର ବିଷୟ ନୁହେଁ, ସେଟା ଗୋଟେ କାଣା ସମସ୍ୟା ସମାଧାନର ଗୋଟେ କଲା। ଯିଏ ସେ କନସେପ୍ଟକେ ବୁଝି ପାରିଲା, ନିୟମ ଜାନି ପାରିଲା, ତାକେ ସେଟା ବହୁତ ସରଳ ଆର୍ ଆସାନ ଲାଗ୍ସି। ତ ମୁଇଁ ଚାହୁଁଛେ ତୁମର 10th class math ଜର୍ଣ୍ଣିକେ ସାଙ୍ଗେ ମିଶିକରି ସରଳ ଆର୍ ଆସାନ କର୍ମା ବୋଲି। ତ ତୁମେମାନେ ତୁମର 10th କ୍ଲାସ୍ର ଜର୍ଣ୍ଣି, ମ୍ୟାଥ୍ ଜର୍ଣ୍ଣିକେ ଯଦି ଆସାନ କରବ, ତ ମୋର୍ ସାଙ୍ଗେ ମିଶିକରି ଆମେ ଚେଷ୍ଟା କର୍ମା କେନ୍ତା କରି ବୋର୍ଡ଼ ପରୀକ୍ଷାରେ ଭଲ୍ ମାର୍କ ରଖିପାର୍ମା ମ୍ୟାଥରେ। ତ ଯେନ୍ତା ତମର ପ୍ରଥମ ଚାପ୍ଟର ଅଛି କାଣା? ସରଳ ସହ ସମୀକରଣ। କାଣା ଅଛି? ସରଳ ସହ ସମୀକରଣ। ପ୍ରଥମ ଚାପ୍ଟର ଅଛି ସରଳ ସହ ସମୀକରଣ। ଆଉ ଏଇ ସରଳ ସହ ସମୀକରଣକେ ତିନୋଟି ଅନୁଶୀଳନୀରେ ଭାଗ କରାହେଇଛି। ଗୋଟେ ହେଲା 1ର ଏ, 1ର ବି, 1ର ସି। ତ ପ୍ରଥମ ଚାପ୍ଟର ଲାଗି, ପ୍ରଥମ ଅନୁଶୀଳନୀ ଲାଗି ଯେନ୍ଟା ଦରକାର ପଡ଼ବା, ଯେନ୍ ଟପିକ ଆମକୁ ବୁଝବାର୍କେ ପଡ଼ବା, ପ୍ରଥମ ଅନୁଶୀଳନୀ ଲାଗି ଯାହା ଯାହା ଦରକାର ଅଛି ତାହା ଆମେ ପଢ଼ମା। ତ ସେଟା ପଢ଼ବାର୍ ଆଗରୁ ଆମେ କିଛି କଥା ବେସିକ ଜିନିଷ ଜାନୁ, ତାର ବାଦ ଆମେ ଡାଇରେକ୍ଟ ଟପିକ ପଢ଼ମା। ତ ଯେନ୍ତା ମନେ କରାଯାଉ ax plus b equal to 0, ଯେନ୍ଠାରେ a does not 0, ଯେନ୍ଠାରେ କାଣା a 0 ହୋଇନଥିବା। ବୁଝିପାରୁଛ ପିଲାମାନେ? Ax plus b is equal to 0, a 0 ହୋଇନଥାଇ ଆର୍ a ଆଉ b ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବ। କଣ? ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ହେଇଥିବ, ତେବେ a କୁ x ର ସହଗ, ତେବେ a କୁ x ର ସହଗ ଆର୍ b କେ ଆମେ କାଣା କହେସୁଁ? ଧ୍ରୁବକ। କାଣା କହେସୁଁ ଆମେ? A କୁ x ର ସହଗ ଓ b କୁ ଧ୍ରୁବକ ବୋଲି କହିଥାଉ। ତ ଆମେ ପହେଲା ଜାନୁ ସହଗ କାଣା। ସହଗ ଆମେ ପହେଲା କାଣା ବୁଝୁ? ତ ପିଲାମାନେ, ସହଗ କହିଲେ କଣ ବୁଝିବା?
ତ ଯେଉଁ ସଂଖ୍ୟାଟି ଚଲ ସହିତ ଗୁଣ ଆକାରରେ ଥାଏ, ଯେଉଁ ସଂଖ୍ୟାଟି ଚଲ ସହିତ କାଁ ହେବା, ଗୁଣ ଆକାରରେ ଥିବ, ତାହାକେ ଆମେ କାଣା କହେମା? ସହଗ କହିବା। ଯେନ୍ତା କି ଆମେ ପହଲା ଦେଖଲା କାଣା, ଏଟା ax plus b, ତ ବୋଲେ ଗୁଣ ଆକାରରେ ଅଛି ନା ନାଇଁ? ଠିକ ସେନ୍ତା ଆମେ ତାହାକେ କହେମା କାଣା, a ର ସହଗ x ବୋଲିକରି। ତ ସହଗ କାଣା ଜାନଲା, ତାର ବାଦ ଧ୍ରୁବକ। ଧ୍ରୁବକ କହିଲେ ଆମେ କାଣା ବୁଝୁ? ଧ୍ରୁବକ କହିଲେ କାଣା ହେ? ଯେଉଁ ପଦରେ କୌଣସି ଚଲ ନଥାଏ, ଯେଉଁ ପଦରେ କୌଣସି ଚଲ ନଥାଏ, ଯେନ୍ଟାକି ହେଲା x, ତାକୁ ଆମେ ଏହା କହୁ, ଧ୍ରୁବକ କହୁ। ଯେନ୍ତା ଧ୍ରୁବକର ଏକ୍ଜାମ୍ପଲଟେ ନେଇଯିମା। ଧର ଦେଇଛେ ଆମକୁ 5x plus 3y minus 7 equal to 0। ତ ଧ୍ରୁବକ କିଏ? ଏଠିକି ଆମେ ଧ୍ରୁବକ କହିବା। ତ ପିଲାମାନେ, ଆମେ ବେସିକ ଜିନିଷ ଆଜି ଜାଣିଲା, ସହଗ କାଣା, ଧ୍ରୁବକ କାଣା। ତ ଆମେ କାଲି ଡାଇରେକ୍ଟ ଟପିକ ପଢ଼ମା। ତ ଆଜି ତ ଇଣ୍ଟ୍ରୋ କ୍ଲାସ୍ ଥିଲା ପିଲାମାନେ। ତ ଏନ୍ତା ଟ୍ରିକି ଆର୍ ସହଜ ହିସାବରେ ପଢ଼ବାର୍ ଲାଗି ହେଲେ ତୁମର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଅର୍ବିଟ୍କେ ସବସ୍କ୍ରାଇବ୍ କରି କରି ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବ। Thank you ପିଲାମାନେ।